ହ୍ୟାଲୋ ଆଣ୍ଡ ନମସ୍କାର ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣନ୍ତି 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା ଓ ସେହି ଦିନ ହିଁ ଜାମ୍ମୁ କାଶ୍ମୀରକୁ ସ୍ୱାଧୀନତା ମିଳିଯାଇଥିଲା। ସେହି ସମୟରେ ରାଜା ହରି ସିଂ ସେଠାରେ ରାଜତ୍ୱ କରୁଥିଲେ, ଯେ କି ନିଜର ରାଜ୍ୟକୁ ସ୍ୱତନ୍ତ୍ର ରଖିବାକୁ ଚାହୁଁଥିଲେ। 20 ଅକ୍ଟୋବର 1947 ମସିହାରେ ଆଜାଦ କାଶ୍ମୀର ସେନା, ଯେ କି ପାକିସ୍ତାନର ସମର୍ଥିତ ଥିଲା, ପାକିସ୍ତାନ ସେନା ସହିତ ମିଶି ହରି ସିଂଙ୍କ କାଶ୍ମୀର ଉପରେ ଆକ୍ରମଣ କଲେ ଏବଂ କାଶ୍ମୀରର ବହୁ ଅଂଶ ନିଜର ଆୟତ୍ତକୁ ନେଇଗଲେ। ଏହି ପରିସ୍ଥିତିରେ ରାଜା ହରି ସିଂ କାଶ୍ମୀରର ସୁରକ୍ଷା ପାଇଁ ଶେଖ ଅବଦୁଲ୍ଲାଙ୍କ ସହିତ ସହମତ କରି ଜବାହରଲାଲ ନେହେରୁଙ୍କ ସହିତ ମିଶି 26 ଅକ୍ଟୋବର 1947ରେ ଭାରତ ସହିତ ଜାମ୍ମୁ କାଶ୍ମୀରର ଏକ ଅସ୍ଥାୟୀ ମିଶ୍ରଣ ଘୋଷଣା କଲେ ଏବଂ ଏକ ଚୁକ୍ତିପତ୍ର ସ୍ୱାକ୍ଷର କଲେ। ଏହି ଚୁକ୍ତିରେ ତିନୋଟି ବିଷୟ ସ୍ଥାନ ପାଇଥିଲା: ରକ୍ଷା ବିଭାଗ, ବିଦେଶ ମନ୍ତ୍ରଣାଳୟ, ଦୂରସଞ୍ଚାର ବିଭାଗ। ଚୁକ୍ତି ମୁତାବକ ଭାରତ ସରକାର ଘୋଷଣା କଲେ ଯେ ପର୍ଯ୍ୟନ୍ତ ଭାରତର ଏକ ସମ୍ପୂର୍ଣ୍ଣ ସମ୍ବିଧାନ ଗଠନ କରାଯାଇ ନାହିଁ, ସେହି ସମୟ ପର୍ଯ୍ୟନ୍ତ କାଶ୍ମୀରକୁ ଟେମ୍ପରାରୀ ସହଯୋଗ ପ୍ରଦାନ କରାଯିବ। ଏହିପରି ଧାରା 370କୁ ଭାରତୀୟ ସମ୍ବିଧାନରେ ସ୍ଥାନିତ କରାଯାଇଥିଲା ଏବଂ 17 ନଭେମ୍ବର 1952 ମସିହାରେ କାର୍ଯ୍ୟକାରୀ କରାଗଲା। ଏହି 370 ଧାରା ଅନୁଯାୟୀ ଜାମ୍ମୁ କାଶ୍ମୀର ଭାରତୀୟ ସଂଘର ଏକ ସାମ୍ବିଧାନିକ ରାଜ୍ୟ ଅଟେ। ନିଜର କ୍ଷେତ୍ରଫଳ ସୀମା ନିର୍ଦ୍ଧାରଣ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ବିନା ଅନୁମତିରେ ହସ୍ତକ୍ଷେପ କେହି ମଧ୍ୟ କରିପାରିବେ ନାହିଁ। ଏହି ଧାରା 370 ଅନୁଯାୟୀ ଜାମ୍ମୁ କାଶ୍ମୀର ଭାରତୀୟ ସଂଘର ଏକ ସାମ୍ବିଧାନିକ ରାଜ୍ୟ ଅଟେ। କ୍ଷେତ୍ରଫଳ ସୀମା ନିର୍ଦ୍ଧାରଣ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ବିନା ଅନୁମତିରେ କେନ୍ଦ୍ର ସରକାର ବା ଭାରତ ସରକାର କୌଣସି ହସ୍ତକ୍ଷେପ କରିପାରିବେ ନାହିଁ। ଏହି ଧାରା ଅନୁସାରେ ରକ୍ଷା, ବିଦେଶ ଏବଂ ଦୂରସଞ୍ଚାରକୁ ଛାଡ଼ି କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ବିନା ଅନୁମତିରେ କୌଣସି କାର୍ଯ୍ୟ ଉପରେ ହସ୍ତକ୍ଷେପ କରିପାରିବେ ନାହିଁ। ଏହି ଧାରା ଅନୁସାରେ ଜାମ୍ମୁ କାଶ୍ମୀର ଏକ ଅଲଗା ସମ୍ବିଧାନ କରିପାରିବ। ଏହା ଭାରତୀୟ ସମ୍ବିଧାନ ଅନୁସାରେ ପରିଚାଳିତ ହୁଏ ନାହିଁ। ଜାମ୍ମୁ କାଶ୍ମୀରର ଦୁଇଟି ପତାକା ଅଛି, ଗୋଟିଏ ନିଜର ସ୍ୱତନ୍ତ୍ର ପତାକା ଏବଂ ଅନ୍ୟଟି ଭାରତୀୟ ଜାତୀୟ ପତାକା। ଦେଶର ଅନ୍ୟ ରାଜ୍ୟର ଲୋକେ ଏହି ରାଜ୍ୟରୁ କୌଣସି ସମ୍ପତ୍ତି କିଣିପାରିବେ ନାହିଁ। ଜାମ୍ମୁ କାଶ୍ମୀର ଲୋକଙ୍କୁ ଦୁଇଟି ନାଗରିକତ୍ୱ ମିଳେ, ଗୋଟିଏ ଜାମ୍ମୁ କାଶ୍ମୀରର ଏବଂ ଅନ୍ୟଟି ଭାରତର। ଯଦି କୌଣସି କାଶ୍ମୀର ମହିଳା ଅନ୍ୟ କେଉଁ ରାଜ୍ୟର ଭାରତୀୟ ସାଙ୍ଗରେ ବିବାହ କରନ୍ତି, ତାଙ୍କର କାଶ୍ମୀର ନାଗରିକତ୍ୱ ରଦ୍ଦ କରିଦିଆଯାଏ। କିନ୍ତୁ ଯଦି କୌଣସି କାଶ୍ମୀର ମହିଳା ପାକିସ୍ତାନ ନାଗରିକ ସହିତ ବିବାହ କରେ, ତାର କାଶ୍ମୀର ନାଗରିକତ୍ୱ ଉପରେ କୌଣସି ପ୍ରଭାବ ପଡ଼େ ନାହିଁ। ଯଦି କୌଣସି ପାକିସ୍ତାନୀ ପୁଅ କାଶ୍ମୀର ଝିଅକୁ ବିବାହ କରେ, ତାକୁ ଭାରତୀୟ ନାଗରିକତ୍ୱ ମିଳିଯାଏ। ସାଧାରଣତଃ ଯଦି କୌଣସି ଭାରତୀୟ ନାଗରିକ ଅନ୍ୟ କୌଣସି ଦେଶର ନାଗରିକତ୍ୱ ଗ୍ରହଣ କରେ, ତାର ଭାରତୀୟ ନାଗରିକତ୍ୱକୁ ହରାଇବାକୁ ପଡ଼ିଥାଏ। କିନ୍ତୁ ଯଦି କୌଣସି କାଶ୍ମୀର ନାଗରିକ ପାକିସ୍ତାନ ଚାଲିଯାଏ ଏବଂ ସେଠାରେ କିଛି ଦିନ ରହି ନାଗରିକତ୍ୱ ଗ୍ରହଣ କରେ ଏବଂ ଆଉ କିଛି ଦିନ ପରେ ପୁଣି କାଶ୍ମୀର ଚାଲି ଆସେ, ତାକୁ ପୁଣି ଥରେ କାଶ୍ମୀରର ନାଗରିକତ୍ୱ ମିଳିଯାଏ। ଜମ୍ମୁ କାଶ୍ମୀରରେ ଭାରତର ଜାତୀୟ ପ୍ରତୀକ ଗୁଡ଼ିକର ଅପମାନକୁ ଅପରାଧ ଶ୍ରେଣୀରେ ନିଆଯାଏ ନାହିଁ। ଧାରା 370 ଯୋଗୁଁ ହିଁ ଭାରତ ସରକାର ଜାମ୍ମୁ କାଶ୍ମୀର ଉପରେ କୌଣସି ନିୟମ କାନୁନ ପ୍ରୟୋଗ କରିପାରୁନାହିଁ। ଭାରତ ସରକାରଙ୍କ ସମ୍ବିଧାନ ସଂଶୋଧନର ପ୍ରଭାବ ଜାମ୍ମୁ କାଶ୍ମୀର ଉପରେ ଲାଗୁ ହୋଇନଥାଏ। ଏହା ଥିଲା ଧାରା 370। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋ ୟୁଟ୍ୟୁବ ଚ୍ୟାନେଲ ମିଠା ମିଠା ଗପକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।